ଆଦିବାସୀ ମେଳା ଯେଉଁଟା ଫେଭରାଇଟ୍ ହେଉଛି ମୁଢ଼ି ମଟନ, ସେଇଟା ବାରିପଦା ମୁଢ଼ି ମଟନ, ସେଇଟା ଫାଷ୍ଟ ଟେଷ୍ଟ କରୁଛୁ। ତାପରେ ଆଉ ବୁଲିଲା ପରେ ଯାହା ଦେଖିବା। ଆଉ
ଆପଣ ଭୁବନେଶ୍ୱରରେ ରହୁଛନ୍ତି ଏବଂ କୋରାପୁଟର ବଣ୍ଡା, ସୌରା, ସାନ୍ତାଳ ଏବଂ ତମାମ ଆଦିବାସୀମାନଙ୍କୁ ଦେଖିବାକୁ ଚାହୁଁଛନ୍ତି କି? ତେବେ ଏହାରି ଭିତରେ ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ଆଦିବାସୀ ମେଳା। ଆଗକୁ ପ୍ରବାସୀ ଭାରତୀୟ ଦିବସ ଆସୁଛି ଏବଂ ଆଦିବାସୀ ମେଳା ଆରମ୍ଭ ହୋଇଯାଇଛି। ତେବେ ଓଡ଼ିଶାରେ ରହୁଥିବା ତମାମ ଆଦିବାସୀ ସମ୍ପ୍ରଦାୟମାନଙ୍କୁ ଆପଣ ଭୁବନେଶ୍ୱର ଆଦିବାସୀ ମେଳା ଦେଖିପାରିବେ। ଲାଇଭ୍ ଡେମନଷ୍ଟ୍ରେସନରେ ସେମାନଙ୍କର ରହଣି ସହଣି, ସେମାନଙ୍କର ଖାଇବା ପିଇବା, ସେମାନଙ୍କର ଚାଲିଚଳଣି, ଏସବୁ ଜିନିଷକୁ ଆପଣ ଉପଭୋଗ କରିପାରିବେ। ତେବେ ଚାଲନ୍ତୁ, ଆପଣ ମୋ ସହିତ ଆସନ୍ତୁ ଏବଂ ଆମେ ବୁଲିବା ଆଦିବାସୀ ମେଳା।
ବହୁତ ଖୁସି ଅଛି ଆଉ ସବୁ କିଛି ଭଲ। ଏତେ ବି କିଛି ତ ଓପନିଂ ହେଇନି, ଆଉ କାଲିଠୁ ଟିକେ ବେଟର୍ ହେବ। ଆଉ
ଆଜି କ'ଣ କ'ଣ ସବୁ ବୁଲିଲେଣି?
ଏ ଯାଏଁ ବୁଲିନୁ, ସେପଟେ ଭିତରେ ଏଣ୍ଟ୍ରି ନାହିଁ ନା, ତ ଆସିଛନ୍ତି ଯେହେତୁ ମୁଖ୍ୟମନ୍ତ୍ରୀ, ତ ଏଣ୍ଟ୍ରି ହେଇନି ଏଯାଏଁ। ସେ ଫିତା କାଟିଲେ ଯାଇକି ଏଣ୍ଟ୍ରି ହେବ।
ଆଦିବାସୀ ମେଳାରେ କ'ଣ କ'ଣ ଖାଇଲେଣି ଏବେ ଯାଏଁ?
ଖାଉଛି ମୁଢ଼ି ମଟନ୍।
ଭଲ ଲାଗୁଛି?
ହଁ।
ଆଦିବାସୀ ମେଳା।
ଆଜ୍ଞା।
ଆଦିବାସୀ ମେଳା ଯେଉଁଟା ଫେଭରାଇଟ୍ ହେଉଛି ମୁଢ଼ି ମଟନ, ସେଇଟା ବାରିପଦା ମୁଢ଼ି ମଟନ, ସେଇଟା ଫାଷ୍ଟ ଟେଷ୍ଟ କରୁଛୁ। ତାପରେ ଆଉ ବୁଲିଲା ପରେ ଯାହା ଦେଖିବା। ଆଉ ଖାଇ ମଣ୍ଡା ପିଠା, ଆମର ଆରିସା ପିଠା, ବାକି ଜିନିଷ ଘରକୁ ନେବା ପାଇଁ ହଳଦୀ ଗୁଣ୍ଡ ଏସବୁ ଜିନିଷ ମିଳେ, ମାନେ ଦେଶୀ ଜିନିଷ ମିଳେ ଯେଉଁଟା, ସେଇଟା ନେବାକୁ ଟିକେ ଭଲ ଲାଗେ। ନେଇକି ସୋରିଷ, ମାଣ୍ଡିଆ ଆଉ ହଳଦୀ ଗୁଣ୍ଡ, ଏସବୁ ଜିନିଷ ଦେଶୀ ଜିନିଷ ମିଳେ, ତ ନେବାକୁ ଭଲ ଲାଗେ।
ସାର୍, ଏ ବର୍ଷ ପ୍ରବାସୀ ଭାରତୀୟ ଦିବସ ବି ଆଦିବାସୀ ମେଳା ମଝିରେ ପଡ଼ୁଛି।
ଆଚ୍ଛା।
ବିଶ୍ୱ ଦେଖିବ ଆମ ଆଦିବାସୀମାନଙ୍କ ରହଣି ସହଣି, କେତେ ଖୁସି?
ବହୁତ ଖୁସି ଆମେ। ମାନେ ଆମର କଲଚରଟା ବାହାର ଲୋକ ଦେଖିବ ତ ସେମାନେ ଦେଖିବେ, ଆମକୁ ବହୁତ ଭଲ ଲାଗିବ ନା। ଆମ କଲଚରଟା ବି ସେ ବାହାରକୁ ସ୍ପ୍ରେଡ଼ ହେବ। ତ ଆମ କଲଚର ଯେଉଁମାନେ ଦେଖୁଛନ୍ତି, ଜାଣିନାହାନ୍ତି କିଛି, ସେମାନେ ଜାଣିବେ, ତ ତାଙ୍କୁ ବି ଭଲ ଲାଗିବ। ତ ସେଥିପାଇଁ ଆମେ ବହୁତ ଖୁସି ଆମ କଲଚରରେ।
କିଛି ଏବେ ଆସିଲି।
ଏବେ ଆସିଲ, କ'ଣ କୁଆଡ଼େ କୁଆଡ଼େ ସବୁ ବୁଲିବ?
ଏପଟେ କୁଆଡ଼େ ବୁଲିବି?
ଏବେ କାହା ସାଙ୍ଗରେ ଆସିଛ?
ମାମା, ବାପା, ମୋ ଭଉଣୀ ସାଙ୍ଗରେ।
ଓକେ, ଆଦିବାସୀ ମେଳାରେ କ'ଣ ଖାଇବାକୁ ଭଲ ଲାଗେ? କ'ଣ ଖାଅ ତମେ ଆଦିବାସୀ ମେଳା ଆସିଲେ?
ମୁଢ଼ି ମାଂସ।
ଅଛନ୍ତି ମ୍ୟାଡ଼ାମ, ପାଖକୁ ଟିକେ ଆସ। ମ୍ୟାଡ଼ାମ, ଆଜି କିଏ କିଏ ସବୁ ଆସିଛନ୍ତି ଏବଂ କ'ଣ ଆଜି ବୁଲାବୁଲି ହବ?
ଫ୍ୟାମିଲି ସହିତ ଆସିଛି, ହଜବେଣ୍ଡ ଆଉ ଦୁଇଟା ଝିଅ ଜଣେ।
କ'ଣ କ'ଣ ସବୁ ଖିଆ ହବ ଆଦିବାସୀ ମେଳାରେ? ଆଦିବାସୀ
ମୁଢ଼ି ମାଂସ ତ ବାରିପଦାର ଫେମସ୍, ତ ଦେଖିବା, ଖାଇବା ଟ୍ରାଏ କରିବା କେମିତି କ'ଣ ଟେଷ୍ଟ ତାର।
ପ୍ରବାସୀ ଭାରତୀୟ ଦିବସ ମଧ୍ୟରେ ଆଦିବାସୀ ମେଳା ପାଳନ କରାଯାଉଛି। ବିଶ୍ୱର ଲୋକ ଓଡ଼ିଶାର ଆଦିବାସୀମାନଙ୍କ ବିଷୟରେ ଦେଖିବେ, କେତେ ଖୁସି ଲାଗୁଛି?
ବହୁତ ଖୁସି ତ ଲାଗୁଛି। ବର୍ଷକୁ ଥରେ ଦେଖିବା ପାଇଁ ମିଳେ, ତ ଆସିଲୁ, ବହୁତ ଖୁସି ଲାଗୁଛି। ଆଜି ତ ଫାଷ୍ଟ ଦିନ, ଦେଖିବା ଆଉ କେବେ ବି ଆସିବା।
ହଁ, ବହୁତ ଭଲ ଲାଗୁଛି। ମୁଁ ସେଇ ଷ୍ଟଲ୍ରୁ କ'ଣ ଏଇଟା ଏଇ ଟ୍ରାଇବାଲ୍ ଡିଶ୍ଟା ମୁଁ କେବେ ଖାଇନଥିଲି। ଲିଟ ବୋଲି ତାକୁ କୁହନ୍ତି। ଏଇଟା ଗୋଟେ ଅରୁଆ ଚାଉଳ ଆଉ ଚିକେନକୁ ମିକ୍ସ କରିକି କରାଯାଏ। ସେଇଟା ବହୁତ ଭଲ ଲାଗୁଛି।
ଆଇଟମର ନାଁଟା କ'ଣ କହିଲେ?
ଲିଟ। ସେଇ ଷ୍ଟଲ୍ରୁ ଆପଣ ନେଇପାରିବେ।
ଆଦିବାସୀ ମେଳାରେ ଆଦିବାସୀ ଖାଦ୍ୟ ଭୁବନେଶ୍ୱରବାସୀ ଖାଉଛନ୍ତି।
ହଁ।
କେତେ ଖୁସିର କଥା?
ବହୁତ ଖୁସି ହେବା କଥା। ଇନଫ୍ୟାକ୍ଟ ମୁଁ ତ ଚାହୁଁଛି କି ଏଇଟା ଆହୁରି ମେନ୍ ଷ୍ଟ୍ରିମ୍କୁ ଆସୁ, ଯେମିତି ମୁଁ ସ୍ୱିଗି ଜୋମାଟୋରୁ ବି ଏସବୁ ଅର୍ଡ଼ର କରିପାରିବି। ହଁ, ଆଉ ସେଥିପାଇଁ ଏତେ ଡିସ୍କଭରି ବି ହେଉଛି ମୋ ପାଇଁ। ଏଇଟା ମୋତେ ବହୁତ ଭଲ ଲାଗୁଛି। ମୁଁ ଏବେ ମୋ ସାଙ୍ଗମାନଙ୍କୁ ବି ଡାକିବି।
ପ୍ରବାସୀ ଭାରତୀୟ ଦିବସ ମଧ୍ୟରେ ଆଦିବାସୀ ମେଳା ମଧ୍ୟରେ ପଡ଼ୁଛି, ବିଶ୍ୱର ଲୋକମାନେ ଆମ ଆଦିବାସୀମାନଙ୍କ ବିଷୟରେ ଜାଣିବେ।
ହଁ, ଏଇଟା ବହୁତ ଖୁସି, ବହୁତ ପ୍ରାଉଡ଼ ଜିନିଷ। ଆଉ କେତେ ଭାଗ୍ୟବାନ କି ଏଇ ଦୁଇଟା ଇଭେଣ୍ଟ ଏ ଗୋଟେ ସମୟରେ ହେଲା। ହଁ, କି ଆମ ଓଡ଼ିଶାର ଆଦିବାସୀଙ୍କର ସବୁ ରିଚ୍ କଲଚରାଲ ହେରିଟେଜ୍ ଏବେ ପୁରା ପ୍ରବାସୀ ଭାରତୀୟ କମ୍ୟୁନିଟିକୁ ଯିବ and through extension of that around the world ଯିବ। ତ ଏଇଟା ବହୁତ ହି proud moment for all of us.
Madam, ଆଦିବାସୀ ମେଳା ବୁଲିବାକୁ ଆସିଛନ୍ତି?
ଆଜ୍ଞା।
କ'ଣ କ'ଣ ସବୁ ଆଜି ବୁଲାବୁଲି କରାହବ? କ'ଣ କ'ଣ ସବୁ ଆଜି?
ଆମେ ଜଷ୍ଟ ଏବେ ଏଣ୍ଟ୍ରି କଲୁ, ଆଗେ ଟିକେ ବୁଲୁ, ଦେନ୍
ଆଉ କୁଆଡ଼େ କୁଆଡ଼େ ସବୁ ବୁଲିବେ?
ଯାହା ସବୁ ପଡ଼ିଥିବ ଦେଖିକି ଆଉ। ଆଜ୍ଞା।
କିଣାକିଣି ହବ?
ଏଇ ଜୁଏଲାରୀ ବଗେରା, ତାଙ୍କର କଲଚରକୁ ଟିକେ ଜାଣିବୁ। ଆଜ୍ଞା।
ମୁଢ଼ି ମାଂସ ଖାଇବେ ନା ଖାଇବେ?
ଆକ୍ଚୁଆଲି ମୁଁ ନନଭେଜ୍ ଖାଇନି। Thank you.
ଆଦିବାସୀ ଖାଦ୍ୟ ପସନ୍ଦ କରନ୍ତି ନା?
ମୁଁ କେବେ ଟ୍ରାଏ କରିନି। ଯଦି ଭେଜ୍ରେ କିଛି ମିଳିଲା, ଦେନ୍ ଅଫକୋର୍ସ କରିବି।
ପ୍ରବାସୀ ଭାରତୀୟ ଦିବସ ଆସୁଛି, ଆଦିବାସୀ ମେଳା ହେଉଛି।
ଆଦିବାସୀ ଏବଂ ପାରମ୍ପରିକ ଚାଷ ପଦ୍ଧତିକୁ ବଦଳାଇ ଜମିର ଉନ୍ନତିକରଣ,
ବହୁତ ଖୁସି ଲାଗୁଛି ଦେଖିକି। ଆଉ ମୁଁ ଆଉ ଟିକେ ଦେଖି ସାରେ, ଦେନ୍ ମୁଁ ଟିକେ ଜାଣିବି। ନାଇଁ, ମୁଁ ରିଲ୍ସ ବନାଇନି। ଆଜ୍ଞା।
ସଫଳ କୃଷି
କିଛି ନାହିଁ, ସମସ୍ତେ ଆସନ୍ତୁ, ତାଙ୍କ କଲଚର ବିଷୟରେ ଜାଣନ୍ତୁ, ତାଙ୍କ ଖାଇବା ପିଇବା ବିଷୟରେ, ସେତିକି କହିବି। Thank you.
ଉପକରଣ ଏବଂ ଜଳସେଚନ।
କିଣାକିଣି ହେଲା, କେମିତି କ'ଣ ମौज ମଜଲିସ ହେଲା?
ଏବେ ତ ଆରମ୍ଭ ହେଇଛି। ସିଏମ୍ ଯାଉଛନ୍ତି ବୋଲି ଆମକୁ ଛାଡ଼ିଲେନି। ସିଏମ୍ ଯାଇକି ରିବନ୍ କାଟିଲେ ଆମେ ଯିବୁ।
ତା ଭିତରେ ଆମେ ଗଳିକି ଯାଇ ଟିକେ ଟିକେ ଦେଖିଦେଇ ପଳେଇ ଆସିଲୁ ଆଉ।
ଭଲ ଲାଗିଲା?
ହଁ, ବହୁତ ଭଲ।
କ'ଣ ଖାଇଲେ? ଆଦିବାସୀ ଖାଦ୍ୟ କ'ଣ ଖାଇଲେ?
ଆଦିବାସୀ ଖାଦ୍ୟ କ'ଣ, ମାଣ୍ଡିଆ ଯାଉନା, ଆରିସା ପିଠା କ'ଣ ରଖିଛନ୍ତି, ଆଉ ଖାଇନୁ।
ଖାଇନାହାନ୍ତି?
ନା।
ମୁଢ଼ି ମାଂସ ଖାଇବେ?
ମୁଢ଼ି ମାଂସ ଖାଇନୁ, ଖାଇବୁ ଆଉ ଏବେ ଯାଇ।
ବୁଲିବାକୁ ଆସିବେ?
ହଁ, ଆଉ ଥରେ ଆସିବା।
ଭୁବନେଶ୍ୱରବାସୀଙ୍କୁ କ'ଣ କହିବେ ବୁଲିବା ପାଇଁ?
ଭୁବନେଶ୍ୱରବାସୀ ଆସିବେ, ଆର ମଜା ନେବେ ଆଉ ଟିକେ।
ଆକ୍ଚୁଆଲି ଆମେ ବହୁତ ଦିନ ପରେ ଆସିଛୁ ଆଉ ଥରେ ଆଦିବାସୀ ମେଳାରେ, ଆଣ୍ଡ ଏବେ ତକ ତ ଆମେ ଏକ୍ସପ୍ଲୋର କରିନୁ, ଆହୁରି କରିବୁ। ଆଣ୍ଡ ତାଙ୍କର କଲଚର, ଟ୍ରାଡିସନ୍ ଏଇଟା ଦେଖିବା ପାଇଁକି ଆସିଛୁ। ମୋ ମମିଙ୍କ ସହିତ ଆସିଛି।
ଖୁସି ଲାଗୁଛି ଯେତେବେଳେ ଆଦିବାସୀମାନଙ୍କ, ଆମ ଆଦିବାସୀମାନଙ୍କ ବିଷୟରେ ବିଶ୍ୱରେ ସବୁ ଲୋକ ଜାଣିବେ, ଏ କେତେ ଗୋଟେ ଖୁସିର ବିଷୟ।
ଆକ୍ଚୁଆଲି ଟ୍ରାଇବାଲ କଲଚର ଜାଣିବା ବହୁତ ଦରକାର, ମାନେ ସେଇଟା ସମୱେର୍ ଲଷ୍ଟ ହେଇଯାଇଛି ଓଡ଼ିଶାରେ। ତ ମାନେ ସେଇଟା ହିଁ ଖୁସି ଲାଗୁଛି କି ଲୋକମାନେ ଜାଣିବାକୁ ପାଉଛନ୍ତି କି।
ଆପଣ ଭୁବନେଶ୍ୱରରେ ରୁହନ୍ତି?
ହଁ।
ଆପଣ ଯଦି କୁହାଯିବ ଆଦିବାସୀମାନଙ୍କ ସହିତ ଯାଇକି ରହିବାକୁ, କେତେ ଦିନ ରହିପାରିବେ?
ମୁଁ ଆକ୍ଚୁଆଲି ତାଙ୍କ ପାଇଁ, ମାନେ ମୋର କିଛିଟା ପ୍ରୋଜେକ୍ଟସ୍ ଥିଲା ପୂର୍ବରୁ, ଯେଉଁଟାକି ମୁଁ ଟ୍ରାଇବାଲ୍ ବେଲ୍ଟରେ କାମ କରିଥିଲି। ଆଣ୍ଡ ମୁଁ ଆକ୍ଚୁଆଲି ଏକ୍ସାଇଟେଡ଼ ଏଥିପାଇଁ ହେଲି କାହିଁକିନା ମୁଁ ଅଲରେଡ଼ି ତାଙ୍କ ସହିତ ସ୍ପେଣ୍ଡ କରିସାରିଛି ଟାଇମ୍ ବହୁତ ନା।
କିଛି ବିଶେଷ ଅନୁଭୂତି ଥିଲା?
ଅନୁଭୂତି ତାଙ୍କର ସେଇ ମାନେ ଡାନ୍ସ ଫର୍ମ ଆଉ ତାଙ୍କର ଲିଭିଂ ଷ୍ଟାଇଲ୍, ଲାଇଫ୍ ଷ୍ଟାଇଲ୍ ତାଙ୍କର ସେଇଟା, ମାନେ ଇଟ୍ ୱାଜ୍ ଭେରି ନାଇସ୍।
ଲଗାନ୍ତି ନାକ ଫୁଲ, ଆପଣ ଲଗେଇଛନ୍ତି, ସେଇଥିପାଇଁ ଲଗେଇଛନ୍ତି କି?
ନାଇଁ, ମାନେ ସେମିତି ତ ଇନ୍ସପାୟର୍ଡ ଥିଲି, ବଟ୍ ଏଇଟା ନିଜର ହିଁ ଚଏସ୍ ମୁଇଁ ଲଗେଇଛି actually. Thank you so much. ହଁ।